ସେ ମୋ ସହିତ କଥା ହେଲେ ଯେ ଆମେ ଜଣେ ବଲିଉଡର ଆର୍ଟିଷ୍ଟଙ୍କୁ ନବା, ତାଙ୍କୁ ନେଇକି ଆମେ ଗୋଟେ ଟାଇଟେଲ କରିବା, କଣ ଟାଇଟେଲ ହେଇପାରିବ। ତାପରେ ଆମେ ବହୁତ ଚିନ୍ତା କଲା ପରେ ଫାଇନାଲ କଲୁ, ଟାଇଟେଲ ନାଁ ହଉଛି ଡେଞ୍ଜର। ଅନୁଷ୍ଠାନ ତ ଦ୍ୱିତୀୟ ବର୍ଷରେ ପାଦ ଦବ। ଗତ ବର୍ଷ ମୁଁ ନାଟକ କରିଥିଲି ମଣିମା ଶୁଣିବା ହଉ ଗରିବ ଡାକ, ଯୋଉ ନାଟକ ବହୁତ ବଢିଆ ଚାଲୁଛି। ଆଉ ଆସନ୍ତା ବର୍ଷ ନାଟକ ହଉଛି ଡେଞ୍ଜର। ଡେଞ୍ଜର ଏ ଟାଇଟେଲ ଲାଗୁଛି ଗୋଟେ ଗ୍ୟାଙ୍ଗୱାର କାହାଣୀ। ଗ୍ୟାଙ୍ଗୱାର ଅଛି ସତ, ଯେହେତୁ ଜଣେ ବଲିଉଡ ଷ୍ଟାର ଏଥିରେ ଅଭିନୟ କରିବେ, ତା ସହିତ ପାରିବାରିକ କାହାଣୀ, ଏଥିରେ ପାରିବାରିକ କାହାଣୀକୁ ଜାଗା ଦିଆଯାଇଛି। ଆଜି ଆମ ପରିବାର ସମ୍ପର୍କ ଡେଞ୍ଜର ଜୋନରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବିଶ୍ୱାସ ନାହିଁ। ତ ଇଏ ଏକ ପାରିବାରିକ କାହାଣୀ ସହିତ ଏକ ଗ୍ୟାଙ୍ଗୱାର କାହାଣୀ ଦର୍ଶକ ଦେଖିବେ। ଏ ଯାତ୍ରା ନାଟକରେ ଗୋଟେ ନୂଆ କଥା ବି ଦେଖିବେ।
ଯେ ଆପଣ ବଲିଉଡ କଳାକାରଙ୍କୁ ନେବାକୁ କାହିଁ ଚାହିଁଲେ?
ନାଇଁ, ସେ କଥା ଆମର ରାଣୀ ମ୍ୟାଡାମ ହିଁ ଫାଇନାଲ କରିଛନ୍ତି, ଯେହେତୁ ପାର୍ଟିର ଓନର ସିଏ। ସେ ମୋ ସହିତ କଥା ହେଲେ ଯେ ଆମେ ଜଣେ ବଲିଉଡର ଆର୍ଟିଷ୍ଟଙ୍କୁ ନବା, ତାଙ୍କୁ ନେଇକି ଆମେ ଗୋଟେ ଟାଇଟେଲ କରିବା, କଣ ଟାଇଟେଲ ହେଇପାରିବ। ତାପରେ ଆମେ ବହୁତ ଚିନ୍ତା କଲା ପରେ ଫାଇନାଲ କଲୁ, ଟାଇଟେଲ ନାଁ ହଉଛି ଡେଞ୍ଜର।
କଣ କହିବେ? କଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ରାଣୀ ମ୍ୟାଡାମକୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ଯୁବ ନାଟ୍ୟକାର ପପୁ ଭାଇଙ୍କୁ, ପପୁ ରମଙ୍କୁ, ଯେ ରାଣୀ ପଣ୍ଡାଙ୍କ ଅନୁଷ୍ଠାନ ନାଟ୍ୟ ମଣ୍ଡପରେ ମୋତେ ନିର୍ଦ୍ଦେଶକ ଭାବେ ସୁଯୋଗ ଦେଇଥିବାରୁ ମୁଁ ରାଣୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବଡ଼ ଭାଇ ପପୁ ଭାଇ ଯୁବ ନାଟ୍ୟକାରଙ୍କୁ ଧନ୍ୟବାଦ ଦେବି ଏବଂ ଏତିକି ଆଶା ରଖିବି ଯେ ଏ ନାଟକଟି ନିଶ୍ଚୟ ସୁପର ଡୁପର ହିଟ୍ ହେବ। ଏ ଆଶା ଭରସା ଆପଣମାନଙ୍କ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଜଣାଉଛୁ।